ଚାରିଟା ପାର୍ଟରେ ଭିଡ଼ିଓ ରହୁଛି, ସେଥିପାଇଁ ଭିଡ଼ିଓକୁ ପ୍ରତି ପାର୍ଟକୁ ଦେଖନ୍ତୁ। ପ୍ରତି ପାର୍ଟ ଆପଣଙ୍କ ପିଲା ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମ ପାର୍ଟରେ ଆଜି ଆମେ ଡିସ୍କସନ୍ କରିବା ପରୀକ୍ଷା ହଲ୍ରେ ପଶିବା ପରଠାରୁ ବାହାରିବା ପର୍ଯ୍ୟନ୍ତ କ'ଣ ପ୍ରୋସିଡର ପିଲାଟି ଗ୍ରହଣ କରିବା ଉଚିତ ବା କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ପିଲାଟି ପରୀକ୍ଷା ହଲ୍ରେ ପଶିବା ପରେ ତା ହାତରେ କ'ଣ ରହିବା ଦରକାର? ଦୁଇଟି ପେନ୍, ଗୋଟିଏ ବ୍ଲୁ ପେନ୍, ଗୋଟେ ବ୍ଲାକ୍ ପେନ୍। ତା ଛଡ଼ା ଆଉ କୌଣସି କଲର୍ର ପେନ୍ ସେ ରଖିପାରିବ ନାହିଁ। ହାତରେ ରୁମାଲ ଥିବା ଦରକାର, ହାତରେ ପାଣି ବୋଟଲ ଥିବା ଦରକାର। ସେମାନେ ବି ପାଣିର ବ୍ୟବସ୍ଥା କରିଥାଇପାରନ୍ତି। ନେକ୍ସଟ ରହୁଛି ନିଜ ସ୍କୁଲର I card ରହିଥିବା ଦରକାର ଆଉ ନିଜ ଆଡ଼ମିଟ୍ କାର୍ଡ଼, ପରୀକ୍ଷା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ରହୁଛି ସେଇଟା ରହିବା ନିହାତି ଜରୁରୀ। କିଛି ଥାଉ ନଥାଉ ଦୁଇଟି ପେନ୍ ଆଉ ଆଡ଼ମିଟ୍ କାର୍ଡ଼ ରହିବା ନିହାତି ଜରୁରୀ। ଦେନ୍ ପରୀକ୍ଷା ହଲ୍ରେ ପ୍ରବେଶ କଲା, ପରୀକ୍ଷା ହଲ୍ ଭିତରେ ନିଜ ରୁମ୍ ଖୋଜିଲା ଆଉ ରୁମ୍ରେ ବସିଗଲା। ବସିଲା ପରେ ଘଣ୍ଟି ବାଜିଲା। କେତେବେଳେ କେତେବେଳେ ପରୀକ୍ଷା ହେବ? 11:30ରୁ ପରୀକ୍ଷା ହେବ, 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ପରୀକ୍ଷା ହଲ୍ରେ ବସିଲା ପରେ ତାକୁ ଦୁଇଟି ପେପର ଦିଆଯିବ। ଗୋଟେ ପେପର 16 ପୃଷ୍ଠା ବିଶିଷ୍ଟ ଗୋଟେ ବହି ଭଳି ଦିଆଯିବ, ଆଉ ଗୋଟେ ସିଙ୍ଗିଲ୍ ପେପର ଦିଆଯିବ। ସୋ 16 ପୃଷ୍ଠା ବିଶିଷ୍ଟ ବହି ଭଳି ଯେଉଁ ପେଜଟି ଦିଆଯିବ ତାକୁ କୁହାଯାଏ ପ୍ରଶ୍ନପତ୍ର ପୁସ୍ତିକା। ପ୍ରଶ୍ନପତ୍ର ପୁସ୍ତିକା, ଏଟା ହେଉଛି ଉତ୍ତର ପୁସ୍ତିକା ବା OMR sheet. ପ୍ରଶ୍ନପତ୍ର ପୁସ୍ତିକାରେ ଆପଣଙ୍କର ତିନିଟା ଭାଗରେ ବିଭକ୍ତ ହୋଇଥିବ। ଗୋଟେ ମାନସିକ ଦକ୍ଷତା କ୍ୱେଶ୍ଚନ୍, ଗୋଟେ ଗଣିତ କ୍ୱେଶ୍ଚନ୍, ଗୋଟେ ହେଉଛି ସାହିତ୍ୟ କ୍ୱେଶ୍ଚନ୍। କିନ୍ତୁ ଯେଉଁ OMR ସିଟ୍ରେ କି 1ରୁ ଲାଷ୍ଟ ପର୍ଯ୍ୟନ୍ତ 80 ପର୍ଯ୍ୟନ୍ତ ତୁମର ସିରିଏଲ୍ ନମ୍ବର ଥିବ, ସେଇଠି ଚାରିଟା ଗୋଲ ଥିବ। ବେଲ୍ ବାଜିଲା ପରେ ତୁମେ ପ୍ରଶ୍ନପତ୍ରକୁ ଓଲଟାଇବ। ଓଲଟାଇଲା ପରେ ପ୍ରଶ୍ନ ପଢ଼ିଲ, ଉତ୍ତର କରିବ। ତା ପୂର୍ବରୁ କେତେଟା କଥା ଧ୍ୟାନ ରଖିବ। ସମସ୍ତଙ୍କୁ 2 ଘଣ୍ଟା ଟାଇମ୍ ଦିଆଯାଉଛି। ଯିଏ ଦିବ୍ୟାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଅଧଘଣ୍ଟେ ଏକ୍ସଟ୍ରା ଟାଇମ୍ ଦିଆଯାଉଛି ବା 30 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି। ପ୍ରଥମେ ଯେତେବେଳେ OMR sheet ଦିଆଯାଉଛି ତାକୁ ଚେକ୍ କର, 1ରୁ 80 ପର୍ଯ୍ୟନ୍ତ ତୁମର OM number ଅଛି କି ନାହିଁ। ଦ୍ୱିତୀୟ କଥା କ'ଣ, ତୁମ ଯେଉଁ କୋଶ୍ଚିନ୍ ପେପର୍ ଦିଆଯାଉଛି, ଯେଉଁ ପ୍ରଶ୍ନପତ୍ର ପୁସ୍ତିକା ଦିଆଯାଉଛି 16 ପେଜ୍ର, ତା ଭିତରେ ସବୁ କୋଶ୍ଚିନ୍ ଠିକ୍ଠାକ୍ ଅଛି କି ନାହିଁ ତୁମେ ଦେଖିଦେବା ଉଚିତ। ନେକ୍ସଟ ହେଉଛି ତୁମେ ପ୍ରଶ୍ନ ପଢ଼ିକି ଉତ୍ତର କଲାବେଳେ କ'ଣ କରିବ? ତୁମକୁ ମନେକର 1 ନମ୍ବର ଦିଆଯାଉଛି, 1 ନମ୍ବର ପ୍ରଶ୍ନ ପଢ଼ିଲ, ସେଠି କୌଣସି ଉତ୍ତର ଲେଖିବା ଦରକାର ନାହିଁ, ରଫ୍ କରିବାର ଅଛି। ସବା ଲାଷ୍ଟରେ ଗୋଟେ ରଫ୍ ପେଜ୍ ଦିଆଯାଇଛି, ସେଠି ତୁମେ ରଫ୍ କରିପାରିବ ନିଶ୍ଚିତ। କିନ୍ତୁ OMR sheet ଯେଉଁଟା ରହୁଛି ସେଠି କୌଣସି ରଫ୍ ତୁମେ କରିବ ନାହିଁ। ସେଠି କେବଳ ତୁମର ରୋଲ୍ ନମ୍ବର ଲେଖିବ, ଆଉ ଯଦି ନେମ୍ ଦିଆଯାଇଥିବ ତେବେ ନେମ୍ ଲେଖିବ, ଆଉ କୌଣସି ରଫ୍ ତୁମେ କରିବ ନାହିଁ। ଦେନ୍ ତୁମକୁ ମନେକର 1 ନମ୍ବର ପଚାରୁଛି, କୋଶ୍ଚିନ୍ ପଚାରି ତାର ଅପସନ୍ ଦେଇଛି, ଏମିତି ଗୋଟେ ଅପସନ୍ ଦେଇଥିବ, ଏଠି ଏ ଲେଖାଯାଇଥିବ, ବି ଲେଖାଯାଇଥିବ, ସି, ଡି, ଏମିତି ଚାରିଟା ଲେଖାଯାଇଥିବ। ମନେକର 1 ନମ୍ବର ଉତ୍ତର ହେଉଛି ସି, 1 ନମ୍ବର ଉତ୍ତର ହେଉଛି ସି, ତୁମେ ସିରେ ଏମିତି ଗୋଲ ମାରିବ, ସି ଭିତରେ ଏମିତି ଗୋଲ ମାରିବ। ଦେଖ, ସିରୁ ବାହାରକୁ ଯିବନି କି ଭିତରେ ଟିକେ ଫାଙ୍କା ରହିବନି, ସମ୍ପୂର୍ଣ୍ଣ ସିଟି ଗୋଲେଇ ହେବ। ତୁମେ ସି ଉପରେ ଏମିତି ଗାର କରିପାରିବ ନାହିଁ କି ସି ଉପରେ ଏମିତି ଟିକ୍ ମାରିପାରିବ ନାହିଁ। ସମ୍ପୂର୍ଣ୍ଣ ସିକୁ ଗୋଲେଇ କରିବା ଦରକାର। ଏଇଟା ସମ୍ପୂର୍ଣ୍ଣ ମନେ ରଖିବା, କାରଣ ଛୋଟ ପିଲା ଏ କଥାକୁ ଅଧିକ ମନେ ରଖିବା ଉଚିତ। ତେବେ OMR ସିଟ୍ରେ ମନେକର 1 ନମ୍ବର ଉତ୍ତର ହେଉଛି ସି, ପ୍ରଶ୍ନପତ୍ର ପୁସ୍ତିକାର ଉତ୍ତର ହେଉଛି ସି, OMR ସିଟ୍ରେ ସେ ଯାଇକି 1 ନମ୍ବର ସି କି ଗୋଲ କରିବ, 2 ନମ୍ବର ମନେକର ଡି, ସେ ଡି କି ଗୋଲ କରିବ। ଏମିତି ଯେଉଁ ନମ୍ବର ଯେଉଁଟା ଆନ୍ସର୍ ଆସୁଛି ତାକୁ ଧ୍ୟାନ ଦେଇକି ଗୋଲ କରିବ। ନେକ୍ସଟ କଥା କହି ରଖିବି। ନେକ୍ସଟ କ'ଣ, ତୁମର ଯେଉଁ କୋଶ୍ଚିନ୍ ଦିଆଯାଇଥିବ ପ୍ରଶ୍ନପତ୍ର ପୁସ୍ତିକାରେ କେଉଁଟା କେତେ ମାର୍କ ରହୁଛି, ଯେଉଁ ମାନସିକ ଦକ୍ଷତା ରହୁଛି ସେଇଟା 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ଦେଇଥିବ। କେତେ ନମ୍ବରରୁ? 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ଦେଇଥିବ, ସେଇଟା ସମ୍ପୂର୍ଣ୍ଣ 50 ମାର୍କ। ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 1.25। ଦେନ୍ ଯେଉଁ ମାନସିକ ଦକ୍ଷତା ଗଲା, ଦେନ୍ ଗଣିତ, ଯେଉଁ ଗଣିତ ରହୁଛି, ଗଣିତଟା 41 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ, 41ରୁ 60 20ଟା କୋଶ୍ଚିନ୍, ସେ ହେଉଛି 25 ମାର୍କ। ତାର ବି ପ୍ରତି କୋଶ୍ଚିନ୍ ହେଉଛି 1.25। ଦେନ୍ ରହୁଛି ଭାଷା। ଭାଷା ସିଏ 61ରୁ 80 ପର୍ଯ୍ୟନ୍ତ ରହୁଛି, ତିନିଟା ପାର୍ଟ ରହୁଛି କହିଥିଲି। ଦେନ୍ ସେଇଟା ହେଉଛି 25 ମାର୍କ। ଟୋଟାଲ୍ ମାର୍କ ହେଉଛି 100 ମାର୍କ, ଟୋଟାଲ୍ କ୍ୱେଶ୍ଚନ୍ ହେଉଛି 80ଟା କ୍ୱେଶ୍ଚନ୍। ଓକେ, ଲାଷ୍ଟ କଥା ହେଉଛି କୌଣସି ମାଇନସ୍ ମାର୍କିଂ ରହିବ ନାହିଁ। ମାଇନସ୍ ମାର୍କିଂ ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ ଠିକ୍ କରିଛ ଆଉ ଗୋଟେ ଭୁଲ କରିଛ, ଭୁଲ କରିଥିବା କ୍ୱେଶ୍ଚନ୍ ପାଇଁ କୌଣସି ମାଇନସ୍ ମାର୍କିଂ ରହିବ ନାହିଁ। ଯେତେଟା ଠିକ୍ କରିଛ ସେତେଟା ମାର୍କ ମିଳିବ, ଆଉ ଯେଉଁଟା ଭୁଲ କରିଛ କୌଣସି ମାର୍କ କଟିବ ନାହିଁ। ସେଥିପାଇଁ ଗୋଟେ ଆଡ଼ଭାଇସ୍ ମୁଁ ଦେବି, ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିବ, ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିବ। ଯଦି କୌଣସି ନ ଆସୁଛି ତାକୁ ନିଶ୍ଚିତ ଆଟେଣ୍ଡ କରିକି ଆସିବ। କୌଣସି କ୍ୱେଶ୍ଚନ୍ ଛାଡ଼ିବାର, କାରଣ ମାଇନସ୍ ମାର୍କିଂ ନାହିଁ, କୌଣସି କ୍ୱେଶ୍ଚନ୍ ଛାଡ଼ିବାର ଆବଶ୍ୟକତା ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ପରୀକ୍ଷା ହଲ୍ ପଶିବା ଆଉ ବାହାରିବା ଭିତରେ କ'ଣ କରିବା ଉଚିତ। ନେକ୍ସଟ ଭିଡ଼ିଓରେ ମୁଁ କହିବି ମାନସିକ ଦକ୍ଷତାର ମୋଷ୍ଟ ପ୍ରୋବାବଲ୍ 50 ମାର୍କ 40ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବେ। ଏ ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଉଛି। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ପରବର୍ତ୍ତୀ ଭିଡ଼ିଓ ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ଆଉ ପିଲାକୁ ନିଶ୍ଚିତ ଭିଡ଼ିଓ ଦେଖାନ୍ତୁ, ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ପିଲାକୁ ମଧ୍ୟ କୁହନ୍ତୁ। ରହୁଛୁ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।